ଢେଙ୍କାନାଳ ଜିଲ୍ଲା ଖଡ଼ଗପ୍ରସାଦ ଗ୍ରାମରୁ ଶ୍ରୀକ୍ଷେତ୍ର ପୁରୀକୁ ଗଲା ଫାଶୀ ଗଛର କାଠ। ଚଳିତ ବର୍ଷ ନିର୍ମାଣ ହେବ ରଥ। ବନଖଣ୍ଡ ଅଧିକାରୀ ସୁମିତ କର ଦେଲେ ସୂଚନା। ଗ୍ରାମରେ ଭକ୍ତିମୟ ପରିବେଶ ଓ ଗ୍ରାମବାସୀ ଆନନ୍ଦିତ। ରଥ ନିର୍ମାଣ ପାଇଁ ଶ୍ରୀକ୍ଷେତ୍ର ପୁରୀକୁ ଗଲା ଫାଶୀ ଗଛର କାଠ। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ଖଡ଼ଗପ୍ରସାଦ ଗାଁରୁ ମୋଟ 10ଟି ବିରାଟକାୟ ଫାଶୀ ଗଛର 21ଟି ଗଣ୍ଡି ପୁରୀ ଅଭିମୁଖେ ଯାତ୍ରା କରିଛି। ଏହି ଅବସରରେ ଖଡ଼ଗପ୍ରସାଦ ଗାଁରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଗ୍ରାମ ଦେବତୀଙ୍କ ପାଖରେ କାଠ ବୋଝେଇ ଦୁଇଟି ଯାକ ଟ୍ରକକୁ ଫୁଲରେ ସୁସଜ୍ଜିତ କରାଯାଇ ସ୍ୱତନ୍ତ୍ର ଭାବେ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ଗ୍ରାମର ଶତାଧିକ ମହିଳା ଏକତ୍ରିତ ହୋଇ ଝୋଟି ଚିତା ପକାଇବା ସହ ହୁଳହୁଳି ପକାଇ ବନ୍ଦାପନା କରିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଖଡ଼ଗପ୍ରସାଦ ଅଞ୍ଚଳ। କିଛି ପୁରୁଷ ଓ ମହିଳା ନାମ ସଂକୀର୍ତ୍ତନ କରି ନାଚ ଗୀତରେ ମସଗୁଲ ହୋଇ ରଥ କାଠ ବୋଝେଇ ଗାଡ଼ିକୁ ଗାଁ ପରିକ୍ରମା କରାଇ ପୁରୀ ଅଭିମୁଖେ ପଠାଇଥିଲେ। ରଥ ତିଆରି ପାଇଁ ନିଜ ବାଡ଼ିରୁ ଫାଶୀ ଗଛ ଦାନ କରି ନିଜକୁ ଧନ୍ୟ ମନେ କରିଥିଲେ ଗ୍ରାମବାସୀ। ଖଡ଼ଗପ୍ରସାଦ ଗ୍ରାମ ପକ୍ଷରୁ ଆଜକୁ 10 ବର୍ଷ ତଳେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଏନେଇ ଆବେଦନ କରାଯାଇଥିଲା। ପରେ ପୁରୀ ଶ୍ରୀମନ୍ଦିର ପକ୍ଷରୁ ଏକ ଟିମ୍ ଆସି ଗାଁର ସମସ୍ତ ଫାଶୀ ଗଛ ଦେଖି ଯାଇଥିଲେ। ଏହି ଗାଁରୁ ଫାଶୀ ଗଛ କାଠ ନେବା ପାଇଁ ସ୍ଥିର ହେବା ପରେ ଢେଙ୍କାନାଳ ବନଖଣ୍ଡର ସହଯୋଗ କ୍ରମେ 10ଟି ବିରାଟକାୟ ଫାଶୀ ଗଛ କଟାଯାଇଥିଲା, ଯେଉଁଥିରୁ 21 ଖଣ୍ଡ ଗଣ୍ଡିକୁ ଶ୍ରୀକ୍ଷେତ୍ରକୁ ପଠାଯାଇଥିବା ବନଖଣ୍ଡ ଅଧିକାରୀ ସୁମିତ କର ସୂଚନା ଦେଇଛନ୍ତି। ଗତ 80 ବର୍ଷ ପୂର୍ବରୁ ପୂର୍ବପୁରୁଷମାନେ ଏହି ଗଛକୁ ଲଗାଇଥିବା ଗ୍ରାମବାସୀମାନେ କହିଛନ୍ତି।
ମୁଁ ସବିତା ସାହୁ। ଆମ ଗାଁର ଆଜି ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରକୁ ଯାଇଛି କାଠ, ଆମ ଫାଶୀ ଗଛ ସବୁ ବଡ଼ ବଡ଼ ଫାଶୀ ଗଛ ହେଇଥିଲା, ସବୁ ଯାଇଛି ରଥ ତିଆରି ହେବା ପାଇଁ। ଆମେ ଗ୍ରାମବାସୀମାନେ ବହୁତ ଖୁସି ଆଉ ଆନନ୍ଦିତ। ଆମ ବାଡ଼ିରେ ଗୋଟେ ବଡ଼ ଗଛ ହେଇଥିଲା, ସେ ବି ଗଲା। ଆମେମାନେ ବହୁତ ଖୁସି, ଆମ ଗ୍ରାମବାସୀମାନେ ବି ମଧ୍ୟ ବହୁତ ଖୁସି।
ମୋ ନାଁ ହେଉଛି ନରୋତ୍ତମ ରାଉତ। ଆଜି ଖଡ଼ପ୍ରସାଦ ଗ୍ରାମରୁ 10ଟା ଫାଶୀ ଗଛ 2 ଦିନ ତଳେ କଟା ହେଇକିନି ସବୁ ମାର୍କିଂ କରାହେଇଥିଲା କି ପୁରୀ ଯିବ ବୋଲି। ଟୋଟାଲ 21ଟି ଗଣ୍ଡି ତିଆରି ହେଇଥିଲା। 21ଟି ଗଣ୍ଡିରୁ ଦୁଇଟି ଟ୍ରକରେ, ଗୋଟେ 10 ଚକିଆ, ଗୋଟେ 12 ଚକିଆ ଟ୍ରକରେ ଲୋଡ଼ ହେଇ ପୁରୀ ଅଭିମୁଖେ ଆଜି ଯାତ୍ରା କରିଥିଲା। ଗ୍ରାମବାସୀମାନେ ବହୁତ ଖୁସି ଥିଲେ।
ବିଜୟ କୁମାର ସାହୁ। ଆଜି ସମ୍ପୂର୍ଣ୍ଣ ଗ୍ରାମବାସୀ ଉପସ୍ଥିତ, ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା, ଏ ଗ୍ରାମର ଉଦ୍ୟୋଗୀ ଉଦ୍ୟୋକ୍ତା ଏ ସମସ୍ତଙ୍କର ସହଯୋଗରେ କାଠ ଯିବା ପାଇଁ ସମ୍ଭବ ହୋଇଛି। ଆମ ଗ୍ରାମର 10 ଜଣ ବାସିନ୍ଦା ତାଙ୍କ ନିଜ ନିଜ ସ୍ଥାନରୁ 10ଟି ଫାଶୀ ଗଛ ଦେଇଥିଲେ, ଯେଉଁଥିରେ କି 21ଟି ଗଣ୍ଡି ହେଇଥିଲା। ଦୁଇଟି ଟ୍ରକରେ ଏଭଳି ଭାବରେ 21ଟି ଗଣ୍ଡି, 10ଟି ଗଛରେ 21ଟି ଗଣ୍ଡି ଯାଉଛି।
ମନୋଜ କୁମାର ସାହୁ, ଖଡ଼ଗପ୍ରସାଦ। ଆମେ ତ ପ୍ରଥମେ ଦୀର୍ଘ 10 ବର୍ଷ ଥିଲା, 2014 ମସିହାରେ ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ଆକାରରେ ଆମେ ଆପ୍ଲିକେସନ୍ ଦେଇଥିଲୁ ଯେ ଆମ ଗାଁରେ ଆମ ନିଜ ବାଡ଼ିରେ କିଛି ଫାଶୀ ଗଛ ଅଛି, ଆଉ ଆପଣ ରଥ ପାଇଁ ଆମେ ଦେବାକୁ ଚାହୁଁ, ରଥ ତିଆରି ନିର୍ମାଣ ପାଇଁ ଆମେ ଦେବାକୁ ଚାହୁଁଛୁ।
ପରଶୁରାମ ସାହୁ। ଯାଇ ଆମ ଗାଁର ଗୋଟେ ବଡ଼ ଭାଗ୍ୟବାନ ଇଏ ଅଛି। ମୋ ନିଜର ଗୋଟେ ଗଛ ଗଲା ଏଠୁ, କମସେ କମ୍ 70-80 ବର୍ଷର ଗଛ ଥିଲା। ଆମେ ପିଲାଦିନୁ ଦେଖି ଆସୁଛୁ ଗଛ। ଏ ଖୁବ୍ ଜଗନ୍ନାଥଙ୍କର ଇଏରେ ରଥରେ ମାନେ ଗଲା ଭାରି, ଏଇଟା ବଡ଼ ଖୁସି, ବହୁତ ଖୁସି ମୁଁ ଅଛି।
ବର୍ଷା ସାହୁ, ଜୟ ଜଗନ୍ନାଥ। ଖଡ଼ଗପ୍ରସାଦ ଗ୍ରାମରୁ ପୁରୀ ଶ୍ରୀକ୍ଷେତ୍ରକୁ ଫାଶୀ ଗଛ 10ଟି ପଠେଇଲୁ। ଗ୍ରାମର ସମସ୍ତେ ଏ ମହିଳାମାନେ ଏକାଠି ହେଇକିନା ଝୋଟି ଚିତା ପକା ହେଲା, ଗାଡ଼ିକି ପୂଜା କରାହେଇଛି, ଠାକୁର ସେଠି ପୂଜା ପାଠ କରାହେଲା, ମହିଳାମାନେ ବି ପୂଜା କରିଛନ୍ତି ସେଠି। ସମସ୍ତେ ହୁଳହୁଳି ଜୟ ଜଗନ୍ନାଥ କହିକିନା।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।